ଗୋଟେ ପଟେ ବିକଶିତ ଭାରତ ସଂକଳ୍ପ ଯାତ୍ରା, ଇଏ ଭାରତ ସରକାରଙ୍କର ଯେଉଁ ଅଭିଯାନ, ଏ ଅଭିଯାନରେ ଯେଉଁ ଭାରତ ସରକାର କରୁଥିବା ଜନକଲ୍ୟାଣ ଯୋଜନାମାନ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଏ କଥାକୁ ସଚେତନ କରିବା ଏବଂ ଅଭିଯୋଗ ସଂଗ୍ରହ କରିବା ପାଇଁ ଏ ବି ଏକ ଅଭିଯାନ। ସେପଟରେ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ହିତାଧିକାରୀ, ସେମାନଙ୍କୁ ଦିଲ୍ଲୀ ଡାକିବା ଏବଂ ବାସ୍ତବିକ କ୍ଷେତ୍ରରେ କ'ଣ ଘଟୁଛି ବିଭିନ୍ନ ପ୍ରଦେଶରେ, ଯେଉଁ ରାଜ୍ୟ ସରକାରମାନେ କିଭଳି ଭାବରେ ସେ କଥାକୁ ପହଞ୍ଚଉଛନ୍ତି କି ନାହିଁ, ତାର ପୁରାପୁରି ପୁଙ୍ଖାନୁପୁଙ୍ଖ ତଦାରଖ କରିବା ଏବଂ ସିଧାସଳଖ ହିତାଧିକାରୀଙ୍କ ସହିତ କଥୋପକଥନ କରିବା, ଆଦାନ ପ୍ରଦାନ କରିବା, ଇଏ କେନ୍ଦ୍ର ସରକାରଙ୍କ ଏକ ଐତିହାସିକ ପଦକ୍ଷେପ। ତେଣୁ ଏଠି ରାଜ୍ୟ ସରକାର ଡରୁଛି ଏଇଥିପାଇଁ, କାରଣ ରାଜ୍ୟ ସରକାର ଅତୀତରେ ଯେଉଁଭଳି ଭାବରେ ଇଏ ପ୍ରଧାନମନ୍ତ୍ରୀ ଆବାସକୁ ହଡ଼ପ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ନାଁରେ ଏଇ ବିଜୁ ପକ୍କା ଘର କହିଛନ୍ତି ଏବଂ ଲାଞ୍ଚ ନେଇଛନ୍ତି, ଏବଂ ଅତୀତରେ ମଧ୍ୟ ଯେଉଁ ଦୁର୍ନୀତି ହେଇଥିଲା, ସେ ଦୁର୍ନୀତି ମଧ୍ୟ ଯେତେବେଳେ ଗୟା କମିଶନ ଆସି ବସିଥିଲା, ବସିକି ସେ ନେଇଥିଲା ଆମର ତଦନ୍ତ କଲା ପରେ ଯେଉଁ ତଦନ୍ତ ରିପୋର୍ଟ ଦେଲା ଏବଂ ତା ପାଇଁ ମଧ୍ୟ ଏଠି ରାଜ୍ୟ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ ଅଧିକାରୀଙ୍କ ବିରୁଦ୍ଧରେ। ତ ଡର ସେଇଥିପାଇଁ ଯେ ଚାହାନ୍ତି ନାହିଁ ଯେ ଗରିବ ଲୋକଟେ ସିଏ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବସୁ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ଭୋଜନ କରୁ, କେନ୍ଦ୍ରମନ୍ତ୍ରୀ ତା କଥା ବୁଝନ୍ତୁ ସିଧାସଳଖ ଭାବରେ। ଏ କଥା ରାଜ୍ୟ ସରକାର ଭୟ କରୁଛନ୍ତି, କାରଣ ରାଜ୍ୟ ସରକାରଙ୍କ ଯିଏ ମୁଖ୍ୟମନ୍ତ୍ରୀ ମୁଖିଆ ଅଛନ୍ତି, ତାଙ୍କୁ ତାଙ୍କର ମନ୍ତ୍ରୀ ଆଉ ବିଧାୟକମାନେ ଭେଟି ପାରୁନଥିଲା ବେଳେ ଯେତେବେଳେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ସାଧାରଣ ହିତାଧିକାରୀ ମଧ୍ୟ ଭେଟିବ, ସେ କଥା କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କୁ ଭୟ ଘାରିଛି।